ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳର ଯେତିକି ଉପକାରିତା ଅଛି, ସେତିକି ଅପକାରିତା ମଧ୍ୟ ରହିଛି। ଗୋଟିଏ ସମୟ ଥିଲା ଯେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ ବ୍ୟବହାର ହେଉଥିଲା ଏବଂ ଲୋକମାନେ ନିଜ ସମ୍ପର୍କୀୟ ଏବଂ ଅଫିସ ସହକର୍ମୀଙ୍କ ଫୋନ୍ ନମ୍ବର ମନେ ରଖୁଥିଲେ। କିନ୍ତୁ ସ୍ମାର୍ଟଫୋନ୍ ଆସିବା ପରେ ଏହି ସ୍ମରଣ ଶକ୍ତିର ବ୍ୟବହାର ଧୀରେ ଧୀରେ କମିଗଲା। ଏବେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗରେ ପ୍ରବେଶ କରିଛେ, ଯାହା ଆଗାମୀ 2ରୁ 3 ବର୍ଷ ମଧ୍ୟରେ ମଣିଷର ଅନେକ ମୌଳିକ ଅଭ୍ୟାସକୁ ଯାହା ଆଗାମୀ 2ରୁ 3 ବର୍ଷ ମଧ୍ୟରେ ମଣିଷର ଅନେକ ମୌଳିକ ଅଭ୍ୟାସକୁ ବଦଳାଇ ଦେବ ବୋଲି ଅନୁମାନ କରାଯାଉଛି। ଲେଖାଲେଖିଠାରୁ ଆରମ୍ଭ କରି ଚିତ୍ର ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ସବୁଥିରେ ଏଆଇ ବ୍ୟବହାର ହେଉଛି। ନିକଟରେ ପ୍ରକାଶିତ କିଛି ଖବରକାଗଜ ଅନୁଯାୟୀ, ଅନେକ ଲୋକ ଏଆଇ ଚାଟବଟ୍ ସହିତ ବନ୍ଧୁତ୍ୱ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ବି ହେଉଛନ୍ତି। ଏପରିକି ଭ୍ରମଣ ଯୋଜନା ବା ଟ୍ରାଭେଲ ପ୍ଲାନିଂ ପାଇଁ ଲୋକେ ଏହା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ମଣିଷ ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ବିଭିନ୍ନ ଗବେଷଣା ଚେତାବନୀ ଦେଉଛି। କଲମ୍ବିଆ ୟୁନିଭର୍ସିଟି, ସିଏସ୍ଆଇଆର୍ଓ ଏବଂ ରିସର୍ଚ୍ଚ ଗେଟ୍ ଭଳି ସଂସ୍ଥାର ଗବେଷଣା ଅନୁଯାୟୀ, ଏଆଇ ଚାଟବଟ୍ର ବଢ଼ୁଥିବା ବ୍ୟବହାର ମଣିଷର ଚିନ୍ତା କରିବାର କ୍ଷମତାକୁ ପ୍ରଭାବିତ କରିପାରେ। ଏହାକୁ କଗ୍ନିଟିଭ୍ ଓଭରଲୋଡିଂ କୁହାଯାଉଛି। ଯେତେବେଳେ ମଣିଷ ନିଜର ମସ୍ତିଷ୍କ ଚଲାଇବା ପରିବର୍ତ୍ତେ ସବୁ କାମ ପାଇଁ ଏଆଇ ଉପରେ ନିର୍ଭର କରିବ, ସେତେବେଳେ ତାର ମୌଳିକ ଚିନ୍ତାଧାରା ଶିଥିଳ ହୋଇଯିବ। ଏଆଇ ଉପରେ ଅଧିକ ନିର୍ଭରଶୀଳତା ଯୋଗୁଁ ମଣିଷ ନିଜେ ନିଷ୍ପତ୍ତି ନେବାର କ୍ଷମତା ହରାଇବ। ଏକ ସର୍ଭେ ଅନୁଯାୟୀ, ଏଆଇର ବ୍ୟବହାର ମଣିଷର ଥିଙ୍କିଂ ପ୍ରୋସେସ୍ ବା ଚିନ୍ତା ପ୍ରକ୍ରିୟାକୁ ଧୀମା କରିଦିଏ। ଏହାର ପରିଣାମ ସ୍ୱରୂପ ମଣିଷ କୌଣସି ଜଟିଳ ପରିସ୍ଥିତିରେ ନିଜେ ନିଷ୍ପତ୍ତି ନେଇ ନପାରି ଭୁଲ ପଥରେ ପରିଚାଳିତ ହେବାର ସମ୍ଭାବନା ରହିଛି। ଏଆଇ କେବଳ କାମରେ ସାହାଯ୍ୟ କରୁନାହିଁ, ବରଂ ଏହା ମଣିଷର ଅଭ୍ୟାସ, ପସନ୍ଦ ଏବଂ ବ୍ୟବହାରକୁ ମଧ୍ୟ ବଦଳାଇ ଦେଉଛି। ଲୋକମାନେ ଟାଇପ୍ କରିବା ପରିବର୍ତ୍ତେ ଭଏସ୍ କମାଣ୍ଡ ଦେଇ କାମ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଏହାଦ୍ୱାରା ଭାଷାଗତ ତ୍ରୁଟି ବଢ଼ିବାର ଆଶଙ୍କା ରହିଛି, ଯାହା ବ୍ୟକ୍ତିର ସାମାଜିକ ଭାବମୂର୍ତ୍ତି ଉପରେ ଖରାପ ପ୍ରଭାବ ପକାଇପାରେ। ଯଦି ଆମେ ସତର୍କ ନ ହେବା, ତେବେ ଟେକ୍ନୋଲୋଜି ଆମର ସହାୟକ ହେବା ପରିବର୍ତ୍ତେ ଆମକୁ ମାନସିକ ସ୍ତରରେ ପଙ୍ଗୁ କରିଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।